ସୂର୍ଯ୍ୟ ନଥିଲେ ସୃଷ୍ଟି ବଞ୍ଚିବ ନାହିଁ, ଚନ୍ଦ୍ର ମଧ୍ୟ ନଥିଲେ ସୃଷ୍ଟି ବଞ୍ଚିବ ନାହିଁ। କାରଣ ସୂର୍ଯ୍ୟ ଯେତେବେଳେ ଉଷ୍ମତା ପ୍ରଦାନ କରନ୍ତି, ଉଷ୍ମତା ଆବଶ୍ୟକତା ହୋଇଥାଏ। ସେ ଆହା, ଦେଖନ୍ତୁ, ତାଳଧ୍ଵଜ ରଥରେ କିଭଳି ଭାବରେ ଏ କ୍ଷୀର ସମୁଦ୍ର, ଭାବ ସମୁଦ୍ର, ଧରାମୃତ ନିଗିଡ଼ି ଯାଉଛି, ନିଗିଡ଼ି ଆସୁଛି। ଦେଖନ୍ତୁ ରଥର ଉପରି ଭାଗ ଦେଖନ୍ତୁ, ରଥର ନିମ୍ନ ପ୍ରଦେଶରେ ଦେଖନ୍ତୁ। ଯେତେବେଳେ ଜନସମୁଦ୍ର ମଧ୍ୟରେ କ୍ଷୀର ସମୁଦ୍ରର ପ୍ରବାହିତ ହେଉଛି, ଏ ଭାବ ସମୁଦ୍ରରେ ମିଶି ଯାଉଛନ୍ତି କ୍ଷୀର ସମୁଦ୍ର। ଭାବଗ୍ରାହୀ ଖାଲି ଚାହିଁଛନ୍ତି କେତେବେଳେ ମୁଁ ମୋର ସେଇ ପ୍ରପାନକକୁ ଚାହିଁ ରହିଥିବା ରଥ ତଳେ ତୃପ୍ତ ହେବା ପାଇଁ, ଶାନ୍ତ ହେବା ପାଇଁ, ମୁକ୍ତି ମୋକ୍ଷ ପାଇବା ପାଇଁ ଯେ ବ୍ୟାକୁଳତା ବର୍ଷ ବର୍ଷ ଧରି, କେତେ ଯେ ବର୍ଷ କେତେ ଯୁଗ ମଧ୍ୟ ଅପେକ୍ଷା କରିଛନ୍ତି, ସେ ମୁକ୍ତି ପାଇବା ପାଇଁ ଆଜି ବି ମଧ୍ୟ ସେ ଚାହିଁ ରହିଛନ୍ତି। କାରଣ ମୁକ୍ତି ଇଏ ମୁକ୍ତିଦାତା, ଇଏ ମୋକ୍ଷଦାତା, କିନ୍ତୁ କେତେବେଳେ ମୁକ୍ତି ପାଇବେ, କେତେବେଳେ ମୋକ୍ଷ ପାଇବେ, ତାହା ମହାପ୍ରଭୁଙ୍କ ହାତରେ ଅଛି। ଯୁଗ ଯୁଗ ଧରି ମଧ୍ୟ ଅପେକ୍ଷା କରିଥାନ୍ତି ଅଶରୀରୀମାନେ।